ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ମୁନୁଙ୍କ ଅମାନିଆ ମନ, ନାଟକର ଅଦୃଶ୍ୟ ନାୟକ, ପାଉଣାରେ ପୁରୁନି ପେଟ। ରଙ୍ଗମଞ୍ଚରେ ତାଙ୍କର ଏଣ୍ଟ୍ରି ହେଲେ ତାଳିରେ କମ୍ପି ଉଠେ ସମଗ୍ର ପେଣ୍ଡାଲ। ଦମଦାର ଅଭିନୟ, ଜବରଦସ୍ତ ଡାଇଲଗ ଆଉ ନିଆରା ଷ୍ଟାଇଲ ପାଇଁ ସେ ଆଜି ପାଲଟି ଯାଇଛନ୍ତି ଦର୍ଶକଙ୍କ ପ୍ରିୟ ନାୟକ। ପ୍ରେମ ହେଉ କି ଆକ୍ସନ, ପ୍ରତ୍ୟେକ ଚରିତ୍ରରେ ସେ ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। ତେବେ ଚାଲନ୍ତୁ ଦେଖିବା ଏ ଲୋକପ୍ରିୟ ନାୟକଙ୍କ କିଛି ଦମଦାର ଦୃଶ୍ୟ।
ଏ ଛୋଟ ଲୋକ, ଯେତେ ଶୀଘ୍ର ପାରୁଛୁ ମୋ ବଙ୍ଗଳା ଭିତରୁ ବାହାର, ବାହାର ମୋ ବଙ୍ଗଳା ଭିତରୁ ବାହାର।
ଡାଡ୍, ମୋ କଥା ଶୁଣନ୍ତୁ। ଡାଡ୍, ଜଗାକୁ ଏ ଘରକୁ ମୁଁ ଡାକିଛି। ଡାଡ୍! Stop it, Dad! କଣ ଏସବୁ ଚାଲିଛି? କଣ ଚାଲିଛି ଏସବୁ, ଡାଡ୍? ଡାଡ୍, ପ୍ରେମ କରୁଥିବା ପ୍ରେମିକ କେବେ ବି ଗରିବ ନୁହେଁ ଡାଡ୍, କି ପ୍ରେମ କେବେ ବି ସାମାଜିକ ବର୍ଚ୍ଛନ୍ଦରେ ପର୍ଯ୍ୟଭୁକ୍ତ ନୁହେଁ। ପ୍ରେମ ତ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଏକ ଆପେକ୍ଷିକ ଶବ୍ଦ। ସେଥିପାଇଁ ପ୍ରେମ କରୁଥିବା ମଣିଷକୁ ଈଶ୍ୱର ବି ସବୁବେଳେ ଭଲ ପାଆନ୍ତି।
ୟାକୁ ହିଁ କହନ୍ତି ସାମାଜିକ ବିଧି ବ୍ୟବସ୍ଥା। ଯାହା କାଲି ଥିଲା ତା ଆଜି ଅଛି, ଆଉ ଯାହା ଆଜି ଅଛି ତା ଭବିଷ୍ୟତ ରହିବ ସାର୍। ସମୟ ବଦଳେ, ପରିସ୍ଥିତି ବଦଳେ, ତା ସହିତ ବ୍ୟବସ୍ଥା ବି ବଦଳିଯାଏ। ତେଣୁ ଧନୀ ଗରିବ ବ୍ୟବଧାନ ଯାହା କାଲି ଥିଲା ତା ଆଜି ନାହିଁ, ଆଉ ଯାହା ଆଜି ଅଛି ତା ଭବିଷ୍ୟତ ରହିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ ସାର୍।
ମୋ ସହିତ ଅଛନ୍ତି ଯାତ୍ରା ନାୟକ ମୁନୁ ପଣ୍ଡା। ଆସନ୍ତୁ ଆଜି ତାଙ୍କ ସହିତ ଦ୍ୱିପଦ କଥା ହେବା, ଯିଏକି କାନ୍ଦୁଛି ଖାଲି ମୁଁ ତୋରି ପାଇଁ କାହାଣୀରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ଆଜି ଯେଉଁ ଚରିତ୍ରଟି ଆପଣ ପ୍ଲେ କରୁଛନ୍ତି ତା ବିଷୟରେ ଟିକେ କୁହନ୍ତୁ, କିଭଳିଆ ଭାବରେ ତା ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଆଗରେ ଆଉ କ'ଣ ଆ ଦେହରେ ବାର୍ତ୍ତା ଦିଆହେଇଛି ଏ କାହାଣୀ ମାଧ୍ୟମରେ?
ଏ ନାଟକଟି ହେଉଛି ଏ ସମ୍ପ୍ରଦାୟ ଯେଉଁ କ୍ରୀତଦାସ ସମ୍ପ୍ରଦାୟ ଯେତେବେଳେ ଥିଲା, ସେ ସେତେବେଳର ଷ୍ଟୋରି। ମୋ ଭାଇ, ଆମେ ବହୁତ ଗରିବ ପରିବାରରୁ ବିଲଙ୍ଗ କରୁଥିଲୁ। 10,000 ଟଙ୍କା ଦେଇପାରିଲୁନି ବୋଲି ମୋତେ କ୍ରୀତଦାସ କରିକି ନେଇଗଲେ, ତାଙ୍କ ଘରେ କୁକୁର କରି ରଖିଲେ। ଏ ଟାଇପ୍ର ଗୋଟେ ଚରିତ୍ରଟି ହେଇଛି।
ଗୋଟେ କଳାକାର ହିସାବରେ ଏ କ୍ୟାରେକ୍ଟରଟାକୁ ବାଛିବା ଆଉ ତାକୁ କ୍ୟାରି କରିବା ଏଇଟା କେତେ ବଡ଼ କଥା?
ଜଣେ କଳାକାର ପାଇଁ ପ୍ରକୃତ କଥା ହେଉଛି, ଗୋଟେ କଳାକାର ପାଇଁ ସବୁ ଚରିତ୍ର ହେଉଛି ଚ୍ୟାଲେଞ୍ଜିଂ ଦରକାର। ପ୍ରତ୍ୟେକଟି ମଞ୍ଚ ଆମ ପାଇଁ ଚ୍ୟାଲେଞ୍ଜିଂ ରୁହେ, କାହିଁକିନା ଦର୍ଶକ ଭଗବାନ ତ ବସିଥିବେ ନା ସାମ୍ନାରେ। ତେଣୁ ଆମକୁ ସେ ପ୍ରକାର ଅଭିନୟ କରିବାକୁ ପଡ଼େ। ତାଙ୍କୁ ଆଉ ଭଗବାନଙ୍କ ଆଗରେ ଠକି ହେବ କି? କାହିଁକିନା ସେମାନେ ମଞ୍ଚ ଉପରେ ସପୋଜ ଆମେ ଯେଉଁ କଳାକାରମାନେ ଠିଆ ହେଇଥାଉ, ସେମାନେ ଆମ ଗୋଡ଼ଠୁ ମୁଣ୍ଡ ଯାଏ ସବୁ ଦେଖନ୍ତି। କ'ଣ ପିନ୍ଧିକି ଆସିଛି, କ'ଣ କାନ୍ଦୁଛି କି ହସୁଛି କି ଲୁହ ଗଡ଼ୁଛି କି ନାହିଁ, କ'ଣ ହେଇଛି, ଦାଢ଼ି କାଟିଛି କି ନାହିଁ, ଏ ପ୍ରକାର ସବୁ ପ୍ରକାର ସେମାନେ ଦେଖିବେ। ଚାଲିକି ତାପରେ ସବୁ ଚରିତ୍ରକୁ ଆମେ ନିଖୁଣ ଭାବରେ ନିଭେଇ ପାରିଲେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବା। ସବୁ ଚରିତ୍ର ଆମ ପାଇଁ ଚ୍ୟାଲେଞ୍ଜିଂ।
ଜଗାରେ, କାହିଁକି ଏମିତି ଭୁଲ କଲୁ ରେ? ମୁଁ ତତେ କେତେ ପାଠ ସାଠ ପଢେଇଥିଲି, ଭୁଲ ଠିକ ତୁ ବାଛି ପାରିଲୁନି।
ଜଗା, ତତେ ଛାଡ଼ି ଆମେ ବଞ୍ଚି ପାରିବୁନି। ଚାରିଆଡ଼େ ଆମକୁ ଖାଲି ଅନ୍ଧାର ଦେଖାଯିବ।
ଭୁଲ ହେଇଯାଇଛି ଭାଉଜ, ସତ କହୁଛି, ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି।
ଆରେ, ତମେ ଭାଇ ଭଉଣୀ ଦି ଜଣ ଏଣିକି ବକଟେ ବକଟେ ହେଇଥିଲ। ବାପା ବୋଉ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ସେତେବେଳେ ଏ ଦୁନିଆକୁ ତମେ ପଢି ନଥିଲ, ବୁଝି ନଥିଲ, ଜାଣି ନଥିଲ। ଆମ ସୁଭଦ୍ରାଟା ବାରି ଦାଣ୍ଡ ବୁଲି ବୁଲି ବାପା ବୋଉଙ୍କୁ ଖୋଜୁଥାଏ, ଆଉ ଆମେ ଦୁହେଁ ତମ ପାଇଁ ବାପା ମା ହେଇଗଲୁ।
କେବଳ ତମ ଭାଇ ଭଉଣୀ ଦି ଜଣଙ୍କୁ ମଣିଷ କରିବା ପାଇଁ ମୁଁ ମା ହବାକୁ ଚାହିଁଲିନି, ଆଉ ସେଇ ଦିନଠୁ ତମେ ଦୁହେଁ ହେଇଗଲ ମୋ ଆଖିର ତାରା।
ମନେ ପଡୁଛି ଭାଉଜ, ସବୁ କଥା ଗୋଟି ଗୋଟି ମନେ ପଡିଯାଉଛି। ଜହ୍ନକୁ ଦେଖେଇ, ତାରାକୁ ଦେଖେଇ ତମେ ଆମ ଭାଇ ଭଉଣୀ ଦି ଜଣଙ୍କୁ ବୁଝେଇ ଦଉଥିଲ। ଆଉ ଯୋଉଦିନ ସବୁ କିଛି ବୁଝିଗଲୁ, ସେଇଦିନ ଠାରୁ କେବେ ବି ଦିନେ ବି ବାପା ବୋଉକୁ ଖୋଜିନୁ।
ଆଜିକାର ଯେଉଁ କାହାଣୀ ରହିଛି ତା ଦେହରେ ତ ଆପଣଙ୍କର ବହୁତ ସାରା ଦମଦାର ଡାଇଲଗ୍ ରହିଛି, ତଥାପି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଦୁଇଟି ଡାଇଲଗ୍ ହେଇଯାଉ।
ଯେତେବେଳେ ମୋତେ ନିଲାମ କରିକି ନେଇଯାଇଛି ସେ ବଡ଼ ଲୋକର ଝିଅଟି, ମୋତେ ପ୍ୟାଣ୍ଟ ସାର୍ଟ କୋଟ୍ ଫୋଟ୍ ପିନ୍ଧେଇ ମୋ ଭାଇ ପାଖରେ ମୁଁ ଯାଇ ଅଭିନୟ କରୁଛି। ଅଭିନୟ ଯେତେ ଧରା ପଡ଼ିଯାଇଛି, ଭାଇ କହିଛି, ଭାଇ ମୋତେ କ୍ଷମା କରିଦିଅ, କେବଳ ଏଇ ମ୍ୟାଡ଼ାମ୍ ପାଇଁ ମୁଁ ତୁମକୁ ବହୁତ କଥା କହିଛି। ସେ ଝିଅ ଆସି ମୋତେ ମାଡ଼ ମାରିଛି, ହେ ତୋର ଏତେ ସାହସ, ତୁ ମୋତେ କଥା କହୁଛୁ? ସେଇଠୁ ସଂଳାପଟା ଆରମ୍ଭ ହେଇଛି। ହଁ, ମୁଁ ତମକୁ କହୁଛି, ତମକୁ, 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 ତମେ କେବେ ବି ଜଗା ଦାସ ସହିତ ସମାନ ହେଇପାରିବନି, କେବେ ବି ହେଇପାରିବନି ତମେ।
ଯେମିତି ସେଦିନ ସତ୍ୟଭାମା ହେଇପାରିନଥିଲେ। ପଢ଼ିଛ ମ୍ୟାଡ଼ାମ, ରୁକ୍ମଣୀ ସତ୍ୟଭାମାଙ୍କ ଉପାଖ୍ୟାନ ପଢ଼ିଛ? ସେଦିନ ସତ୍ୟଭାମା କହିଲେ, ପ୍ରଭୁ କୃଷ୍ଣ କେବଳ ମୋର। ରୁକ୍ମଣୀ କହିଲେ, ନା, ପ୍ରଭୁ କୃଷ୍ଣ କେବଳ ମୋର। ନାରଦ କହିଲେ, ହଉ, ଏଇ କଥାର ଗୋଟେ ପରୀକ୍ଷା ହେଇଯାଉ। ସତ୍ୟଭାମା କହିଲେ, ଯେହେତୁ ମୁଁ ବଡ଼, ଏ ସମଗ୍ର ଦ୍ୱାରକାପୁରୀ ମୋର, ଦ୍ୱାରକାର ସମସ୍ତ ଧନ ସମ୍ପତ୍ତି ମୋର। ନାରଦ କହିଲେ, ଆଣ, ତରାଜୁର ଗୋଟାଏ ପଟରେ ପ୍ରଭୁ କୃଷ୍ଣଙ୍କୁ ରଖ, ଅନ୍ୟ ପଟରେ ଦ୍ୱାରକାର ଧନ ସମ୍ପତ୍ତି ରଖ। ସେଇଆ ହେଲା ମ୍ୟାଡ଼ାମ, ତରାଜୁର ଗୋଟାଏ ପଟରେ ପ୍ରଭୁ କୃଷ୍ଣ, ଅନ୍ୟ ପଟରେ ଦ୍ୱାରକାର ମହଣ ମହଣ ସୁନା। ତଥାପି ପ୍ରଭୁ କୃଷ୍ଣଙ୍କ ସହିତ ସମାନ ହେଇପାରିଲେନି ମ୍ୟାଡ଼ାମ। ତାପରେ ମାତା ରୁକ୍ମଣୀ ଗୋଟେ ତୁଳସୀ ପତ୍ର ଆଣି ତରାଜୁର ଅନ୍ୟ ପଟରେ ଥୋଇଦେଲେ। ଆଉ ତୁଳସୀ ପତ୍ର ଓଜନ ପ୍ରଭୁ କୃଷ୍ଣଙ୍କ ଓଜନ ଠାରୁ ଢେର ଅଧିକ ହେଇଗଲା ମ୍ୟାଡ଼ାମ। ଠିକ ଯେମିତି ତମେ ଆଉ ମୋ ଭାଇ ଭାଉଜ। ଆରେ ତମେ ମୋ ପାଇଁ ମହଣ ମହଣ ସୁନା ହେଲେ, ମୋ ଭାଇ ଭାଉଜ ମୋ ପାଇଁ ତୁଳସୀ ପତ୍ର।
ଗୋଟାଏ କଥା ରଖିପାରିବନି।
ତମେ ବୁଝୁନ କାହିଁକି?
ଆରେ ତମେ ମୋ କଥାରେ ରାଜି ହଉନ କାହିଁକି?
ଏଇ ତନୟା, ଥରେ ପାଦ ଖସିଗଲେ ସେ ଖସଡ଼ାରୁ ନିଜକୁ ସଡ଼କ କରି ଠିଆ କରେଇବା ଏ ଜନ୍ମରେ ଆମ ଦି ଜଣଙ୍କ ପାଇଁ କେବେ ବି ସମ୍ଭବ ନୁହଁ।
ତଥାପି ତମକୁ ମୋ କଥା ରାଜି ହେବାକୁ ପଡିବ।
ପାରିବିନି।
ଦେଖ, ମୁଁ ତମକୁ ଏତେ କଷ୍ଟରେ ଜମା ଦେଖିପାରୁନି ଜଗା। ମୁଁ ନିଜେ ଏଇଠି ଅଛି, ମୋରି ଆଖି ସାମ୍ନାରେ ଏଇ ଝିଅ ତମକୁ ଏତେ କଷ୍ଟ ଦବ, ଏସବୁ ସହିପାରୁନି ଜଗା। ମୁଁ ଏସବୁକୁ ଆଉ ଜମା ବି ସହିପାରିବିନି। ଦେଖ, ତମେ ଯଦି ସତରେ ମୋ କଥା ରାଜି ନୁହଁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ମୁଣ୍ଡ ଉପରେ ମୋ ହାତ ରଖି କହୁଛି। ତମେ ଏଇ ଜନ୍ମରେ ତମ ତନୟାକୁ କେବେ ବି ପାଇବନି, କେବେ ବି ପାଇବନି ତନୟାକୁ ତମେ। ଯିବି ମୁଁ।
ଏତେ ବଡ ନିୟମଟା ଦେଇଦେଲ।
ପ୍ରେମରେ ତ ଯେବେ ଉଠିଛି
ହେଲେ ତନୟା, ତମର ଏ ନିୟମ ପାଇଁ ମୁଁ ନିଶ୍ଚୟ ସମ୍ମାନ ଦେବି। ଦିଅ ମ୍ୟାଡ଼ାମ, ଦେ ସେ ଶଙ୍ଖା, ସେ ସିନ୍ଦୁର ଦିଅ ମତେ। ଏହା ଦେଖିବାକୁ ଚାହୁଁଥିଲ ତ? ଏଇ, ଦେଖ ତନୟା, ଏଇ ଦେଖ ମତେ।
ମୁନୁ ପଣ୍ଡା ଆଜି ତ ସେ ନାୟକ ହିସାବରେ ଆଜି ଲୋକେ ତାଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କ ମନରେ ବି ଗୋଟେ ଆଶା ଆକାଂକ୍ଷା ରହିଥିବ, ତାଙ୍କର ଗୋଟେ ସଫଳତାର ବି ଗୋଟେ ସୀମା ରହିଥିବ। ଭବିଷ୍ୟତରେ ଆପଣ ମୁନୁ ପଣ୍ଡାକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଦର୍ଶକଙ୍କ ହୃଦୟରେ ମୁଁ ସବୁବେଳେ ରହିବାକୁ ଚାହେଁ। ଜନ୍ମ ହେଇଛି କଳାକାରଟି ହେଇକି, ମରିଯିବାକୁ ଚାହେଁ କଳାକାର ହେଇକି, ବାସ୍।
ଗୋଟେ ଅଭିନେତା ହିସାବରେ, ଯାତ୍ରା ଅଭିନେତା ହିସାବରେ ଗୋଟେ ବଡ଼ ଦୁଃଖ କ'ଣ ଟିକେ ସେୟାର କରନ୍ତୁ।
ଯାତ୍ରା କଳାକାର ଏପର୍ଯ୍ୟନ୍ତ ଲୋକକଳାର ମାନ୍ୟତା ପାଇପାରିଲୁ ନାହିଁ। ଯାତ୍ରା ଯେଉଁ ଘୃଣିତ ଲାଞ୍ଛିତ ହେଇକି ଅଛି, ସେମିତି ଅଛି। ଆପଣମାନେ ନିଜେ ବି ଦେଖୁଥିବେ, ହେଇ ଆଇଲେ, ଏଇ ଯାତ୍ରାବାଲା ଆଇଲେ, ଘର, ଏ ପ୍ରକାର ବି ମାନସିକତା ଅଛି।
କିନ୍ତୁ ଯାତ୍ରାରେ ବହୁତ ଟଙ୍କା ମିଳୁଛି ସିରିଏଲ୍ ଆଉ ଫିଲ୍ମ ଠାରୁ ସୁଦ୍ଧା, ଏଇ କଥାଟି କ'ଣ ସତ ନା ମିଛ?
ନାଇଁ, ଏ କଥା ସତ ଯେତିକି ଆପଣମାନେ ଖାଲି ବାହାର ଦୁନିଆଟାକୁ ଦେଖୁଛନ୍ତି। ଥରେ ମଞ୍ଚ ଉପରେ ମାନେ ଏଇଟା ଅବଶ୍ୟ କେତେ ଦର୍ଶକ ବ୍ୟାଡ଼୍ କମେଣ୍ଟ ବି ଦେଇପାରନ୍ତି, କିନ୍ତୁ ଦର୍ଶକ ଭଗବାନଙ୍କୁ ବି ଏତିକି କହିବି, ଆପଣମାନେ ଆସିକି ଦେଖନ୍ତୁ। ଯେଉଁ ଏ ଯେଉଁ ଖରା ଆପଣ ନିଜେ ବି ଫିଲ୍ କରୁଥିବେ, ଯେଉଁ ଗରମ ହେଉଛି ଆଜ୍ଞା, ସ୍କୁଲ ଘର ଏ ଘର ଦେଇ ଦେଉଛନ୍ତି, ଶୋଇ ହେଉନି ରାତିରେ, ଶୋଇ ଦିନରେ ରାତିରେ 40 ମିନିଟ୍ 45 ମିନିଟ୍ ଯେଉଁ ଲାଇଟ୍ରେ ଯାତ୍ରା କରିସାରିଲା ପରେ 40 ମିନିଟ୍ 45 ମିନିଟ୍ ସିନ୍ ଗୋଟେ ଗୋଟେ ପଡ଼ୁଛି, ଲାଇଟ୍ ପ୍ରବଳ ଏଇପଟେ ଏମିତି ଖାଲି ଠପ ଠପ ହେଇ ବୋହି ଚାଲୁଥିବ। ଆପଣମାନେ ନିଜେ ବି ଦେଖୁଥିବେ। ବଢ଼େଇ କୋଢ଼େଇକି ମୁଁ କୁହେ, ମୋ କଥା କହୁଛି, ମୁଁ କୁହେନି। ଆମର ପ୍ରତ୍ୟେକ ଯାତ୍ରା କଳାକାର ଯେମିତି ଇଟା ଭାଟିକି ଠେଲି ଦିଅନ୍ତିନି, ଯେମିତି ନିଆଁ ଜଳୁଛି ସେଇ ଟାଇପ୍ର ମଞ୍ଚ ଉପରେ ଜଳୁଛି ଆଜ୍ଞା। ଆପଣମାନେ ଦର୍ଶକ ହିସାବରେ ଆପଣଙ୍କ ଉପରେ ଫ୍ୟାନ୍ ଲାଗୁଛି, ଆପଣ ତାପରେ ବି ବିଞ୍ଚି ହେଉଛନ୍ତି। ଆମର କିଛି ନା ଫ୍ୟାନ୍ ନା କ'ଣ ଅଛି, ତାପରେ ବି ଆମେ ଆପଣଙ୍କୁ ମାନଙ୍କୁ ମନୋରଞ୍ଜନ କରୁଛୁ।
ଶେଷ ପ୍ରଶ୍ନ ରହିବ, ଦର୍ଶକ ଦେବତା ତାଙ୍କୁ କିଛି ଆପଣ କହିବାକୁ ଚାହିଁବେ?
ଏତିକି କହିବି, ଆପଣମାନଙ୍କର ତାଳି ଗାଳି ଆମ ଘରର ଚୁଲି ଜଳେ, ଆଉ କିଛି ନାହିଁ। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ହେଉଛି ଓଡ଼ିଶାର ଲୋକକଳା। ଯାତ୍ରା ଖାଲି ଯାତ୍ରାବାଲାଙ୍କୁ ଚାନ୍ସ ଦେଉନାହିଁ। ଯାତ୍ରା ଗୋଟେ ଏମିତି ପ୍ଲାଟଫର୍ମ, ସବୁ ବର୍ଗର କଳାକାର ଆସିକି ବି ଚାକିରି ପାଇପାରୁଛନ୍ତି। ଯାତ୍ରା 180 ଲୋକଙ୍କୁ ନେଇକି କରାହେଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଓଡ଼ିଶା ଲୋକକଳାକୁ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବାରେ 180 ପରିବାରର ଚୁଲି ଜଳିବ। ରାଧାବଲ୍ଲଭ ଶ୍ରୀ ହରିବଂଶ।
ଆପଣ ହାରିଗଲେ ସାର୍। ସାମ୍ୟବାଦର ଆହ୍ୱାନରେ ଆପଣ ମୋରାଲି ଡ୍ୟାମେଜ ହେଇଗଲେ। ଆପଣଙ୍କ ସ୍ୱର ଧୀରେ ଧୀରେ ଶିଥିଳ ହେଇଯିବ, ଆପଣ ଚୁପ୍ ହେଇଯିବେ। କାହିଁକି ନା ତନୟା ମୋର ଥିଲା, ଅଛି ଆଉ ଭବିଷ୍ୟତ ରହିବ ମଧ୍ୟ। ଆପଣଙ୍କର ଅହଙ୍କାର ଯଜ୍ଞରେ ଆଜି ନହେଲେ କାଲି ମୁଁ ନିଶ୍ଚୟ ଦିନେ ଦିନେ ପୂର୍ଣ୍ଣାହୁତି ପକେଇବି।
Manager, stop it, manager. Behave yourself.
Break ପରେ ଆପଣମାନଙ୍କୁ ସ୍ୱାଗତ। ଯାତ୍ରାରେ ନାୟକ ହେଉ ବା ଖଳନାୟକ, ଏମାନଙ୍କ ଚରିତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଣେ ଚରିତ୍ର ଅଭିନେତା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯାତ୍ରାରେ ପ୍ରତ୍ୟେକ ଚରିତ୍ରକୁ ନିଜ ଅଭିନୟରେ ଜୀବନ୍ତ କରିବାର କଳା ଜଣେ ଚରିତ୍ର ଅଭିନେତାଙ୍କୁ ଭଲ ଭାବରେ ଜଣା। କେବେ ବାପା ତ କେବେ ଭାଇ, ଆଉ କେତେବେଳେ ଜଣେ ସାଧାରଣ ମଣିଷର ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥାନ୍ତି ଏମାନେ। ତେବେ ଆସନ୍ତୁ ଦେଖିବା ଜଣେ ପ୍ରତିଭାବାନ ଚରିତ୍ର କଳାକାରଙ୍କ ଅଭିନୟର କିଛି ଦମଦାର ଝଲକ।
ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ
ପାରିବୁନି। ତୁ ଯେତେ ଚେଷ୍ଟା କଲେ ବି ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦଉଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠାରୁ ତୁ ରାମକୁ ଅଲଗା କରିପାରିବୁନି କି ରାମକୁ ତୁ ନିଜର କରିପାରିବୁନି।
ରାଧା
ରାମର ପ୍ରେମିକା। ମୁଁ ଯେତିକି ଜାଣିଛି, ସେ ମୋର ଦେହ ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧା ଠାରୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ପାଇବୁ? ଶାନ୍ତା ମୋ ପ୍ରେମ 15 ବର୍ଷର। ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ।
ଜୀବନ ଯିବ ତୋର।
ଭାଇ,
ଫେରି ଆସ ବାଟାକୁ। ମୋ ଭାଇ ବୋଲି ଫେରି ଆସିବାର ସୁଯୋଗ ଦଉଛି। ଅନ୍ୟ କେହି ବନ୍ଧୁକର ଗୋଟାଏ ଗୁଳି ଉପହାର ଦେଇଥାନ୍ତି।
ଭାଇ,
ତୁ କଣ ଜାଣିନୁ ତା ସହିତ ତୋର ସମ୍ପର୍କ କଣ? ରାମ ତା ଭଉଣୀ ପୂର୍ବ ହେଲେ ମୁଁ ପଶ୍ଚିମ। ସେମାନେ ଗୋଟାଏ ନଦୀର ଗୋଟାଏ ଧାର, ମୁଁ ଗୋଟାଏ କୂଳ, ଯୋଉଟା ମିଶିବା ଅସମ୍ଭବ।
କିନ୍ତୁ ଭାଇ, ଶାନ୍ତାକୁ ବିବାହ କରିବା ପାଇଁ ମୁଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତ।
ମାରିବାର ଅଛି ଯଦି ଆଗେ ନିଜ ଝିଅକୁ ଗୁଳି କର।
ମୋ ଝିଅ ତୋ ପରି ଭୁଲ କରିବନି।
କରିନି ତମେ ଭୁଲ। ତମ ଝିଅ ଭୁଲ କରିଛି। ସେ ଶାନ୍ତାର ଭାଇ ରାମକୁ ପ୍ରେମ କରୁଛି।
ମିଛ।
ସତ। ଦାଦା ଯାହା କହୁଛନ୍ତି ସତ କହୁଛନ୍ତି।
ଆଲିଆ!
ରାଜା ସାହେବ, ରାଜା ସାହେବ, କଳିଯୁଗ ଜଗଦେବଙ୍କ ଝିଅ ମୁଁ। ଆଜି ଯାଏ ଯାହା ଚାହିଁଛି ପୂରଣ କରିଛ ତମେ।
ଏଥିରେ ମୋର ରାଜା ସାହେବ କଳିଯୁଗ ଜଗଦେବ, ଯିଏକି ଖଳନାୟକ ନାଟକର, ତାଙ୍କ ସାନ ଭାଇ ରୋଲ୍ ମୁଁ କରୁଛି, ବିଭୁ ପ୍ରସାଦ ଜଗଦେବ। ସିଏ ଅନ୍ୟାୟ କରୁଛନ୍ତି, ମୁଁ ନ୍ୟାୟ ପଥରେ ଅଛି। ଆଉ ଏଇ ଟାଇପ୍ର ମୋର ଗୋଟେ କ୍ୟାରେକ୍ଟର ରୋଲ୍ଟା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ସଠିକ୍ ଜାଗାରେ ସଠିକ୍ କଥାଟା କହୁଛି। ଆଉ ଏଇଟା ହେଉଛି ମୋ କ୍ୟାରେକ୍ଟର ଏତିକି। ଏଇଟା ଆମ ପାଇଁ ସବୁଦିନ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଆମେ ପ୍ରତ୍ୟେକ ଦିନ ଦର୍ଶକଙ୍କ ସାମ୍ନାକୁ ଯିବୁ, 5000 ଦର୍ଶକ ସାମ୍ନାକୁ ଯିବୁ। ତେଣୁକରି ଆମ ପାଇଁ ସବୁଦିନ ହିଁ ଚ୍ୟାଲେଞ୍ଜ ଥାଏ। କିନ୍ତୁ ଆମେ ସେଇ ହିସାବରେ ପ୍ରତ୍ୟେକ କଳାକାର ନିଜକୁ ସେଇ ହିସାବରେ ଗଢ଼ିଥାଏ ଯେ 5000 ଦର୍ଶକଙ୍କର 10,000 ଆଖିକୁ କଣ୍ଟ୍ରୋଲ କଲା ଭଳି କାପାସିଟି ଗୋଟେ ଦର୍ଶକ ମାନେ ଆର୍ଟିଷ୍ଟ ପାଖରେ ହେଲେ ହିଁ ସେ ଯାତ୍ରା ପେଣ୍ଡାଲରେ ସେମିତି ଅଭିନୟ କରି 10,000 ଆଖି ଆଗରେ, 5000 ଦର୍ଶକ ସାମ୍ନାରେ ସେ ପରିବେଷଣ କରୁଛି ଅଭିନୟ। ସେ ନିଜକୁ ସେତିକି ସାଧନା କରିଛି, ନିଜକୁ ସେତିକି ମାନେ ସେ ଫର୍ମାଟ୍ରେ ପକେଇଛି ବୋଲି ଆମକୁ କିଛି ଫିଲ୍ ହୁଏ ନା। 10,000 ବସନ୍ତୁ, 20,000 ବସନ୍ତୁ, କିଛି ଫିଲ୍ ହୁଏ ନା ଯେ କିଏ ବସୁଛନ୍ତି। ଆମକୁ ବହୁତ ଭଲ ଲାଗେ ବେଶୀ ଦର୍ଶକ ଦେଖିଲେ। ଅଭିନୟ ବି ବହୁତ। ସେ ଗୋଟେ ପେଣ୍ଡାଲକୁ ଗଲେ କେଉଁ ଦିନ କେମିତି ଅଭିନୟ, ଡାଇଲଗ୍ ତ ସମାନ କହିବୁ, କିନ୍ତୁ ଅଭିନୟ, ଡାଇଲଗ୍ ମଡୁଲେସନ୍ କେଉଁ ଦିନ କେମିତି ହେବ ସେ କଥା ପ୍ରତ୍ୟେକ କଳାକାର କହିପାରିବେନି, କାହିଁକିନା ଇମୋସନଟା ଅଲଗା, ସେ ଯେଉଁଦିନ ଯେଉଁ ମୁଡ଼୍ ଥିବ। କିନ୍ତୁ ଆମେ ସେଇ ମୁଡ଼୍ରେ ହିଁ ଯିବା ଉଚିତ ପେଣ୍ଡାଲକୁ। ଆମେ ସେ କ୍ୟାରେକ୍ଟର ଭିତରେ ପଶିଯିବା ଯାଉ, ଯେଉଁଟାକି ଆମକୁ ଫିଲ୍ ହୁଏନା ଯେ ଆମେ ଦର୍ଶକ ଆମକୁ ଦେଖୁଛନ୍ତି। ଆମେ କ୍ୟାରେକ୍ଟର ଭିତରେ ପଶିକି ଆମେ ନାଟକ ଭିତରେ ଥାଉ, ଯେଉଁଥିପାଇଁକି ଆମକୁ ବିଶେଷ କିଛି ଫରକ ପଡ଼େନି। ଆଉ ଚାର୍ମଟା ବହୁତ ବଢ଼ିଆ ଆମର ଅଡ଼ିଏନ୍ସ, ଡାଇରେକ୍ଟ ଅଡ଼ିଏନ୍ସଙ୍କ ସାମ୍ନାକୁ ଆସିବା। ଆଉ ସିରିଏଲ ଫିଲ୍ମ ତ ସେମାନେ ତାଙ୍କର କଟ୍ ଟୁ କଟ୍ ଅଭିନୟ, ଦର୍ଶକଙ୍କ ସାମ୍ନାରେ ନୁହଁ। ତେଣୁ ସେ ଚାର୍ମଟା ଅଲଗା, ଏ ଚାର୍ମଟା ଅଲଗା। ଏଥିରେ କିନ୍ତୁ ମୁଁ ଭାବୁଛି ଡାଇରେକ୍ଟ ଅଡ଼ିଏନ୍ସଙ୍କ ସହିତ ଫେସ୍ ଟୁ ଫେସ୍ ଚ୍ୟାଲେଞ୍ଜଟା ବହୁତ ମଜାଦାର ବି ଥାଏ।
ମାରିଦେବି, ମାରିଦେବି ମୁଁ ସେଟା।
ଶୁଣ ଶୁଣ ଶୁଣ, କଣ ହଉଛି ମୁଁ କହୁଛି ଶୁଣ। ଆମେ ରଙ୍ଗର ପର୍ବ ହୋଲି ସେଲିବ୍ରେସନ କରୁଛୁ।
କଣ ହୋଲି? କଣ ବର୍ଷ ସାରା ହୋଲି ଖେଳିବ ନା କଣ?
ଆମ ପାଖରେ ପ୍ରଚୁର ଟଙ୍କା ଅଛି, ଆମେ 5 ବର୍ଷ ଖେଳିବୁ। ତମର କଣ ଗଲା?
ଖେଳୁ।
ମ୍ୟାଡାମ ରଙ୍ଗ ପିଚକାରୀ, ରାଧା ମୁହଁରେ ରଙ୍ଗ ମରା ହବ।
ଆଉ ଚାଲାକିରି କଥାବାର୍ତ୍ତା କର ନା। ସେଥିରେ ରଙ୍ଗ ନାହିଁ, ଅଛି ଏସିଡ।
ଜାଣିଛ ତ ପଚାରୁଛ କାହିଁକି?
ଏସିଡ ପକେଇଲେ କଣ ହବ?
ହଁ, ଠିକ ପକେଇଲେ କଣ ହବ? ଏସିଡ ପକେଇଲେ ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡିବନି। ଯୋଉ ସୁନ୍ଦରିଆ ମୁହଁ ପାଇଛି, ଗର୍ବ କରୁଛି, ଡେଲି ଗୋଟେ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି।
ସୁନ୍ଦରୀଟା।
ଆଉ ସୁନ୍ଦର ଲାଗିବ।
କାଇଁ?
ଏସିଡ ପକେଇଲା ପରେ ଇନ୍ତି ସେନ୍ତୁରି ମୁହଁ ହେଇଯିବ।
ନାଇଁ।
ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ସେଇ ରାମ କଣ କରିବ?
ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ। ମୁଣ୍ଡରେ ମୁଣ୍ଡେଇ ବୁଲିବ।
ମ୍ୟାଡାମ, ଉତ୍ପାତ ହୁଅନି।
ତୁମ ରାମ ତୁମଠୁ ଛଡ଼େଇ ନେଇଛି।
ରଣଚଣ୍ଡୀ ଭଳି ହନା। ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ। ରାମ ସେଇ ତ୍ରେତାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ଆମ ଆଲିଆ ରାମର ଚଉଟା ଛାତି, ଲମ୍ବା ଚେହେରାକୁ ଭଲ ପାଏ।
ତାର ଟିକେ ଲମ୍ବା ଟକା ପସନ୍ଦ ମୋ ଭଳି।
ହଁ, ଲମ୍ବା ପସନ୍ଦ। କିନ୍ତୁ ରାମ ତାର 2 ଫୁଟ କମ ହାଇଟର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ବାଙ୍ଗିରି କିନ୍ତୁ ସୁନ୍ଦର।
ହଁ, କାରଣ ସେ ଜାଣିଛି ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ, ଫାଟି ଯିବାଟା ଫାଇନାଲ। କିନ୍ତୁ ମନର ଆକର୍ଷଣ ପ୍ରେମ 24 କ୍ୟାରେଟ ଖାଣ୍ଟି ସୁନା।
26 ବର୍ଷର କ୍ୟାରିୟର ହେଇଗଲାଣି, ଦୁଃଖ କ'ଣ ରହିଯାଇଛି ଆପଣଙ୍କର?
ଦୁଃଖ ଭଗବାନ ଯେମିତି ରଖିଛନ୍ତି, ପ୍ରଭୁ ରାଧେ କୃଷ୍ଣ ଯେମିତି ମୋତେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ମୁଁ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ। କାହା ପ୍ରତି ମୋର ବିଦ୍ୱେଷ ଭାବ ନାହିଁ। କିଏ କେତେ ପାଇଲା ତାକୁ ବି ମୋର ଅନେଇବାର ନାହିଁ। ଭଗବାନ ମୋ କର୍ମ ଅନୁସାରେ ଯେତିକି ଦେଉଛନ୍ତି, ମୋ କର୍ମ ଅନୁସାରେ ମୁଁ ଠିକ୍ ପାଉଛି। ତେଣୁକରି କାହା ପ୍ରତି ଈର୍ଷା କରିବା ବି ଉଚିତ ନୁହଁ, କାହିଁକିନା ତାର ପ୍ରାରବ୍ଧ ସିଏ ପାଉଛି, ଯେଉଁଟାକି ସିଏ ଭଲ କାମ କିଛି କରିଥିବ, ଯେଉଁଟାକି ଭଗବାନ ତାକୁ ଏବେ ଦେଉଛନ୍ତି ଅର୍ଥ ଆକାରରେ। ତେଣୁ ସମସ୍ତ ଅର୍ଥ ବି ଇନକମ୍ କରି ଶାନ୍ତିରେ ରହିଛନ୍ତି ସେଟା ବି ଗ୍ୟାରେଣ୍ଟି ନାହିଁ। ଯିଏ 10,000 ମାସକୁ ପାଉଛି ସିଏ ଶାନ୍ତିରେ ରହୁଛି, କିଏ ଲକ୍ଷେ ଟଙ୍କା ଇନକମ୍ କରୁଛି ସିଏ ବି ମାନସିକ ଶାନ୍ତିରେ ରହୁଥିବ। ତେଣୁକରି ପଇସାଟା ଶାନ୍ତି ଦେଇପାରେନି, ମନର ଶାନ୍ତି ଭଗବାନଙ୍କ ପ୍ରତି ଭକ୍ତି କରି ରଖି ଦିନ ଟିକେ ଗଡ଼ିଯିବା ଭଲ। ଆଉ ଯେତେ ଦିନ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି, ଦର୍ଶକମାନେ, ଦର୍ଶକ ଦେବତା ଯେତେ ଦିନ ମୋତେ ଗ୍ରହଣ କରୁଥିବେ, ଭଲ ପାଇବା ଦେଉଥିବେ, ମୁଁ ଅଛି। ଆଉ ଯେଉଁଦିନ ମୁଁ ନିଜକୁ ଭାବିବି ଦର୍ଶକ ପାଇଁ ମୁଁ ପେଣ୍ଡାଲକୁ ଯିବାକୁ ଅନୁପଯୁକ୍ତ, ମୁଁ ଆଉ ପେଣ୍ଡାଲକୁ ଯିବିନି। ନିଜକୁ ଚାଲାକ ମନେ କରୁଥିବା ମଣିଷ ଗୁଡ଼ାକ ଯନ୍ତ୍ରଣାର ପଥରକୁ ସାରା ଜୀବନ ଏମିତି ଠେଲନ୍ତି।
କିନ୍ତୁ ମୋ ଯନ୍ତ୍ରଣା ଯବନିକା ପଡ଼ିଗଲା।
ଏଇଟା ତମ ଭ୍ରମ, ତମ ବୋକାମି।
ବୋକା ସେମାନେ ମତେ ଚିହ୍ନି ପାରିଲେନି।
ସେମାନେ ତମକୁ ଚିହ୍ନି ପାରିଲେନି ନା ତମେ ସେମାନଙ୍କୁ?
ଚିହ୍ନିଛି, ସେମାନଙ୍କୁ ମୁଁ ଠିକ ଚିହ୍ନିଛି।
ହଁ, ଆଖିରେ କଳା ଚଷମା ପିନ୍ଧିଥିବା ଲୋକ ଗୁଡ଼ାକୁ ମଧ୍ୟାହ୍ନ ଆଲୋ ବି ସନ୍ଧ୍ୟାର ଭ୍ରମ ସୃଷ୍ଟି କରେ।
କିଏ କିଏ ପିନ୍ଧିଛି ମତେ କଳା ଚଷମା?
ସନ୍ଦେହ।
କାହା ପାଇଁ ମୋ ଦେହଟା ମଣିଷ, ହୃଦୟଟା ଜାଣୁଆ।
ତମ ମୂର୍ଖାମି।
ମୂର୍ଖ, ମୂର୍ଖ।
ତମେ କଣ ମୂର୍ଖ ନୁହଁ, ପାପୀ, ମହାପାପୀ ତମେ।
ବ୍ରେକ୍ ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ରେକର୍ଡ ଡ୍ୟାନ୍ସର ଧୁନରେ ଝୁମି ଉଠେ ରଙ୍ଗମଞ୍ଚ, ସେତେବେଳେ ଦର୍ଶକଙ୍କ ମନ ବି ହୋଇଉଠେ ପ୍ରଫୁଲ୍ଲ। ନିଜର ଆକର୍ଷଣୀୟ ନୃତ୍ୟ ଆଉ ଜବରଦସ୍ତ ଷ୍ଟାଇଲରେ ଦର୍ଶକଙ୍କ ମନ ଜିଣିଥାନ୍ତି ରଙ୍ଗମଞ୍ଚର ପ୍ରତ୍ୟେକ ନୃତ୍ୟଶିଳ୍ପୀ। ତେବେ ଚାଲନ୍ତୁ ଜାଣିବା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଏହି ନୃତ୍ୟଶିଳ୍ପୀଙ୍କ ମନରେ କ'ଣ ରହିଛି ଦୁଃଖ।
ସେ ଆଖଡ଼ାରେ ଶିଖୁ, ସେ ବହୁତ ପରିଶ୍ରମ ହୁଏ। ଯେଉଁ ମାସେ ବହୁତ କଷ୍ଟ, ସେଇ ମାସଟା ହେଉଛି ଆମର ବର୍ଷକର ପେଟ ପାଇଁ ଦାନା ପାଣି। ଭାଇ ବନ୍ଧୁ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଏଇ ଯେଉଁ ସାଥୀ କଳାକାର ମାନେ ମୋର ରହିଲେ, ତାଙ୍କ ସହିତ ମୋର ସବୁକିଛି। ଆମର ଯେଉଁ ଯାତ୍ରାରେ 200 ପରିବାର ରହୁଛୁ, ତାଙ୍କ ସିଏ ଆମର ସବୁକିଛି। ରାତିରେ ଯେଉଁ 1000 2000 ଦର୍ଶକ ଦେବତା ଆସନ୍ତି, ତାଙ୍କ ମୁହଁକୁ ଅନେଇ ଦେଲେ ଆମେ ସବୁ ଭୁଲି ଯାଇଥାଉ। କଳାକାର ଖଟୁଛୁ, ସରକାରଙ୍କୁ ଏତିକି ନିବେଦନ, ବଡ଼ କଳାକାରମାନେ ତ ପଇସା ଅନେକ ଇନକମ୍ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛନ୍ତି। ଆମ ନୃତ୍ୟ କଳାକାର ଭାଇମାନେ ଖୁବ୍ ଜୋରେ 15,000 ପାଉଛନ୍ତି ମାସକୁ, 10,000, 15,000, 8,000, 6,000 ଏମିତି ବି ଚାକିରି କରିଛନ୍ତି। ତେଣୁକରି ଶେଷ ମୁହୂର୍ତ୍ତ ଯେତେବେଳେ ଆମକୁ 40 ବର୍ଷ ହେଇଯାଉଛି, ଆମ ପାଇଁ ଗୋଟେ ସରକାର କିଛି ବାଟ କରନ୍ତୁ ନୃତ୍ୟ କଳାକାରମାନଙ୍କ ପାଇଁ, ଯେ କି ଆମେ ଘରେ ବସି କିନ୍ତୁ ଭତ୍ତା ଟିକେ ପାଇବୁ।
ଗୋଟେ ଡ୍ୟାନ୍ସ ପିଲା ଆପଣଙ୍କ କତିରେ କାମ କରୁଛି, ଆପଣଙ୍କ କାମ ପାଇଁ ସେ ତା ଜୀବନକୁ ସେ 20 ମିନିଟ୍ ସେ ପୁରା ଦେଇଦେଉଛି। ବାଇଚାନ୍ସ ନାଚୁ ନାଚୁ ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା, କୌଣସି ଇଞ୍ଜୋର୍ଡ଼ ହେଲା, ତ ସାର୍ କ'ଣ ମାଲିକମାନେ କ'ଣ ନେଲେ, ମେଡ଼ିକାଲର ଆଡ଼ମିସନ୍ କରିଦେଲେ, ତାଙ୍କ ଭଲ ହେବା ପର୍ଯ୍ୟନ୍ତ ଯାହା ଅର୍ଥ ଖର୍ଚ୍ଚ ହେଲା ଦେଲେ। ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା, ସେ ଆଉ ନାଚିପାରିବନି, ତ ମାଲିକମାନେ ତାକୁ ରଖିବେନି କି ସାର୍ମାନେ ତାକୁ ନେବେନି, ସେ ପିଲା ଘରେ ବସିଲା, ତ କୌଣସି କାମ କରିପାରିବ ନାହିଁ। ତ ଆମ କହିବା କଥା, ଯେଉଁ ସଂଘଟି ଆପଣଙ୍କର ହେଇଛି, ଯେଉଁ ପିଲାଟି ଡ୍ୟାନ୍ସ କରୁ କରୁ ତା ଗୋଡ଼ ଭାଙ୍ଗି ଯାଉଛି କିମ୍ବା ହାତ ଭାଙ୍ଗି ଯାଉଛି, ସେ ଘର ସବୁଦିନ ପାଇଁ ବସିଯାଉଛି, ତାଙ୍କ ପାଇଁ ଯେମିତି ଭତ୍ତା ଟାଇପ୍ର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ମାସିକିଆ। ଯେମିତି ଘରେ ବସିଲା ସେ ପିଲାଟି, ତା ଗୋଡ଼ ଭାଙ୍ଗି ସେ କିଛି କାର୍ଯ୍ୟ କରିପାରିବନି, ଯେ କି ଆମେ ସଂଘ ହିସାବରୁ ମାସକୁ 3000 ହଉ 5000 ଯେମିତି ଚଳିପାରୁଥିବ, ସେମିତି ତା ପାଇଁ ଗୋଟେ କିଛି କରନ୍ତୁ।
ଦର୍ଶକ ବନ୍ଧୁ, ଯାତ୍ରା କେବଳ ମନୋରଞ୍ଜନ ନୁହେଁ, ଏହା ଆମ ସଂସ୍କୃତି, ଆମ ଭାବନା ଆଉ ଆମ ପରିଚୟ। ଆଉ ଏହାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଆଜି ତ ଦର୍ଶକ ବନ୍ଧୁ ସମୟ ହୋଇଯାଇଛି, ଯାତ୍ରା ଧମାକାର ଏହି ଏପିସୋଡକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଦିଲଦାର ଏପିସୋଡରେ, ସେତେବେଳେ ଯାଏ ରହୁଛି, ନମସ୍କାର।